ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଜଙ୍ଗଲୀ ହାତୀ ଆକ୍ରମଣରେ ଜଣେ ଆଦିବାସୀ ଯୁବକଙ୍କ ମୃତ ହୋଇଛି। ଏହି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବନ୍ଧାଭୂଇଁ ପଞ୍ଚାୟତର ଯମରଡିହି ଗ୍ରାମରେ। ଦୀର୍ଘ ଦିନ ହେଲା ଏକ ଦନ୍ତା ହାତୀ ଆଖପାଖ ଜଙ୍ଗଲରେ ବୁଲିବା ସହ କିଛି ଗାଁରେ ଲୋକଙ୍କ ଘର ଭାଙ୍ଗି ଚାଲିଯାଇଥିଲା। ସ୍ଥାନୀୟ ବନ ବିଭାଗ ଏହାର ତଦାରଖ କରିବା ସହ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଇ ଆସୁଥିଲେ। ଗତ 3 ତାରିଖ ଦିନ ପାଖାପାଖି ରାତ୍ରି 10ଟା ସମୟରେ ଏପରି ଘଟଣା ଘଟିଛି। ଯମରଡିହି ଗ୍ରାମ ଭୂୟାଁ ସାହିର 31 ବର୍ଷୀୟ ନରେନ୍ଦ୍ର ବେହେରା ସିରିକା ସାହିରୁ ମଦ୍ୟପାନ କରି ସିଧା ରାସ୍ତାରେ ଘରକୁ ଫେରୁଥିବା ବେଳେ ସାମ୍ନାସାମ୍ନି ହାତୀ ସହ ହୋଇଥିବାରୁ ହାତୀର ଆକ୍ରମଣରେ ନରେନ୍ଦ୍ରଙ୍କ ମୃତ ଘଟିଛି। ରାତ୍ରିରେ ନରେନ୍ଦ୍ର ଘରକୁ ନ ଫେରିବା ଦେଖି ସ୍ତ୍ରୀ ବାସନ୍ତୀ ପାଖ ପଡ଼ିଶା ଖୋଜାଖୋଜି କରିଥିଲେ। ଏ ଘଟଣାକୁ ସ୍ଥାନୀୟ ବନରକ୍ଷୀର ସ୍କ୍ୱାଡ ଦେଖି ଖବର ଦେଇଥିଲେ। ବିଭାଗୀୟ ବନରକ୍ଷୀ ପୁଳିନ ବିହାରୀ ସାହୁ ଘଟଣାର ସତ୍ୟତା ଦେଖି ବିଭାଗୀୟ ଉଚ୍ଚ ଅଧିକାରୀ ତଥା ରେଞ୍ଜରଙ୍କୁ ଖବର ଦେଇଥିଲେ। ଏଣେ ଖବର ପାଇ ନରେନ୍ଦ୍ରଙ୍କ ପରିବାର ଲୋକ ଓ ଗ୍ରାମବାସୀ ପହଞ୍ଚି ଶବକୁ ଜବତ କରି 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ପାଲଲହଡ଼ା ବ୍ଲକ ଅଧ୍ୟକ୍ଷ ବିଧାୟକଙ୍କ ଅନୁପସ୍ଥିତରେ ଶ୍ରୀଯୁକ୍ତ ନବକିଶୋର ନାୟକ ଘଟଣାସ୍ଥଳେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସ୍ଥାନୀୟ ରେଞ୍ଜର ଦୁର୍ଯ୍ୟୋଧନ ଜରେଇ ସଦଳବଳେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ମୃତ ପରିବାରକୁ ନଗଦ ଶୁଦ୍ଧକ୍ରିୟା ପାଇଁ କିଛି ଅର୍ଥ ପ୍ରଦାନ କରିବାକୁ ବ୍ଲକ ଅଧ୍ୟକ୍ଷ ରେଞ୍ଜରଙ୍କୁ ଅନୁରୋଧ କରିଥିଲେ। ସଙ୍ଗେ ସଙ୍ଗେ ନଗଦ 40,000 ଟଙ୍କା ପ୍ରଦାନ କରିଥିଲେ। ଏହା ଫଳରେ ସେ ଶବ ବ୍ୟବଚ୍ଛେଦ କରିଥିଲେ। ବିଧାୟକ ବର୍ତ୍ତମାନ ପାଲଲହଡ଼ାରେ ଅନୁପସ୍ଥିତ ଥିବାରୁ ମୃତ ପରିବାରଙ୍କୁ ସାନ୍ତ୍ୱନା ଦେବା ସହ ବାକି ଅର୍ଥ ତୁରନ୍ତ ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୃତ ପରିବାର ଓ ଗ୍ରାମରେ ଶୋକଛାୟା ଖେଳିଯାଇଛି। ପାଲଲହଡ଼ାରୁ ପ୍ରମୋଦ କୁମାର ଅପଟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।